ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛୁ। ମାନେ ପୁରା ଭଲ ନାହିଁ, ଭଲ ମନ୍ଦ ଲାଗିକି ତ ରହିଛି। ଆଉ 2024ଟା ଆମ ପାଇଁ ବେକାର ଥିଲା, ଆଉ 2025 ମଧ୍ୟ ପୁରା ବେକାର। ନ୍ୟୁ ଇୟର୍ଟା ପୁରା ହିଁ ବେକାର ହେଇଯାଇଥିଲା। ତ ସେଦିନ ନା ମୁଁ କିଛି ବି ବ୍ଲଗ୍ସ କରିନଥିଲି। ତ ଦିନ ଯାକ ଘରେ ରହିଲୁ ଆଉ ଇଭିନିଂରେ ଜଗନ୍ନାଥ ମନ୍ଦିର ଯାଇଥିଲୁ। ତ ସେଇଠି ଟିକେ ଜଷ୍ଟ ସର୍ଟ କରିଥିଲି, ସେଇଟା ପୋଷ୍ଟ କରିନି। ତ ସୁଦଶାବ୍ରତ ଆଉ ଶାମ୍ବର ଦଶମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ସାଙ୍ଗମାନେ। ତ ଗୋଟେ ଦିନରେ ଦୁଇ ଦୁଇଟା ପର୍ବ ପଡ଼ିଛି ଆଜି ନା, ଅନେକ ସାରା ହିଁ କାମ, ମୋର ଏକା ନୁହେଁ, ଆପଣମାନଙ୍କର ମଧ୍ୟ ମୋ ଉପରେ ଆଜି ଅନେକ ସାରା ହିଁ କାମ। ତ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇକି ଫାଷ୍ଟ ମୁଁ କିଚେନ୍କୁ ପଳେଇ ଆସିଲି। ତ ମୁଁ କହିଲି କି ଏଇଠି ରୋଷେଇ ଆଗ ଷ୍ଟାର୍ଟ କରିଦେବି, ତାପରେ ଯିବି ବ୍ରତ ପୂଜା କରିବି। ତ ବ୍ରତ ପୂଜା କରିସାରିଲା ପରେ ହିଁ ଶାମ୍ବର ଦଶମୀ ପୂଜା କରିବି। ତ ଡୁଗୁ ଶୋଇଛି, ମୁଁ କହିଲି ସେ ଶୋଇବା ଭିତରେ ହିଁ ମୋତେ ସବୁ କାମ ସାରିବାର ଅଛି, ନହେଲେ ଯଦି ଉଠି ଯାଉଛି ନା ମୋତେ କୌଣସି କାମ ହିଁ କରିବାକୁ ଦେବନି। ତ ସେ ଯେତିକି ସମୟ ଶୋଉଛି, ତ ସେତିକି ସମୟ ଭିତରେ ମୁଁ କାମ ସବୁ ଫିନିଶ୍ କରିଦେବି। ତ ସେପଟେ ମୋର ଅଲରେଡ଼ି ରୋଷେଇବାସ ଅଧା ଅଧି ସରିଗଲା। ତ ଖେଚେଡ଼ି ହେଇଗଲା, ଡାଲମା କରିଦେଲି, ଖଟା କରିଦେଇଛି। ଆଉ ବେଶୀ କିଛି ବି ରୋଷେଇବାସ କରେନି, କାରଣ ଆଜି କ'ଣ 12ଟା ଭିତରେ ହିଁ ପୂଜା କରିବା ପାଇଁ ପଡ଼ିବ। ତାପରେ ଏକାଦଶୀ ଲାଗୁ ହେଇଯାଉଛି। ତାପରେ ମୁଁ ପଳେଇ ଆସିଲି ଠାକୁରଙ୍କ ଘରକୁ, ଠାକୁର ପୂଜା କରିଦେବି, ଚଉରା ପୂଜା କରିଦେଲି, କରିକି ଠାକୁରଙ୍କୁ ପୂଜା କରିଦେବି। ବ୍ରତ ଏଠି ପୂଜା କରିଦେଇକି ବହି ପଢ଼ିଦେବି, ବ୍ରତ ପୂଜାଟା ପୁରା ସାରିଦେବି, ତାପରେ ଡୁଗୁକୁ ଉଠେଇବି। ତ ଆଇସା ଟ୍ୟୁସନ୍ ଯାଇଥିଲା, ସେ ପଳେଇ ଆସିଲାଣି। ମୁଁ କହିଲି ଗାଧେଇ ପଡ଼, ଗାଧେଇକି ଏଠି କ୍ୟାମେରା ଧରିଛି ଆଇସା। ତ ଆଜି ସ୍କୁଲ ନାହିଁ, ସ୍କୁଲ ଛୁଟି। ମାଆଙ୍କୁ ମୁଁ ଆଜି ତଳକୁ ଆଣିନି, ସେଇଠି ହିଁ ପୂଜା କରିଦେବି। ଆଜି ଆଉ ମୁଁ ବ୍ରତ ପୂଜା ପିଠା କରିକି ସବୁବେଳେ ପୂଜା କରେ, ବଟ୍ ଆଜି ନା ଆଉ ପିଠା କଲିନି, ନଡ଼ିଆ ପୂଜା କରିଦେଉଛି। ଗାଧେଇକି ଆସିଗଲ ରେଡ଼ି? ଆଇସା ଆମର ଗାଧେଇକି ପଳେଇ ଆସିଲା। ତ ମୁଁ ଯାଉଛି ଏବେ ବହି ପଢ଼ିବି, ବ୍ରତ ପୂଜା କରିବି।
କେତିକି?
ହଁ। ଲକ୍ଷ୍ମୀ ନାରାୟଣ ବୋଲି ମନେ ସ୍ମରିଲେ, ସୂର୍ଯ୍ୟଙ୍କୁ ଦେ ଅର୍ଘ ଦେଇ ବନ୍ଦାପନା କଲେ। ନଦୀରୁ ଯେ ପାଣି ଆଣି ତୁମ୍ଭ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇନ ଜଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲା, ମାସ ମିଛ ପାଏ ପାଟ ବସ୍ତ୍ର ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପି ଦେଲେ, ବେଗେ ଘେନି ଗଲେ। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଅଇଲେ, ବ୍ରତ ନ ଦେଖିଣ ସେ ବିସ୍ମୟ ହୋଇଲେ। ଚାରି ଦିଗରୁ ବ୍ରାହ୍ମଣୀ ଦେଖି ଚାହିଁଲେ, ଲେଖି ଦେଖିଲେ ସେ ବ୍ରତ ଚିଲ ଘେନି ଯାଇଥିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା, ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା, ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲେ। ଥୋନନ୍ଦ୍ରେନ୍ଦ୍ର ଶୁଣ ହେ ବୋଇଲେ, ଗୟା ବିନୟ ଦେ ନଳ ବନସ୍ତକୁ ଗଲେ। ବ୍ରାହ୍ମଣୀ ରୋଦନ ରାଜକନ ଯେ ଶୁଣିଲେ, ବନସ୍ତରେ କି କାନ୍ଦୁଛି ବଇଣ ବୋଇଲେ। ସୈନିକ ସଖା ଘେନି ରାଜା ବିଜେ କଲେ, ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀକୁ ଦେଖି ରାଜା ବିସ୍ମୟ ହୋଇଲେ।
ଶୁଭ ସକାଳ। Good morning friends, good morning friend, come to my channel. କହ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ।
ଯା ବାବା ବାବା ଯା।
ବହି ପଢ଼ା ମୋର ଏବେ ସରିଗଲା, ଯାଉଛି ବ୍ରତ ପିନ୍ଧିବି। ତ ଡୁଗୁ ଉଠିଗଲାଣି, ତାକୁ ଖୁଆଇବି, ଗାଧୁଆ ପାଧୁଆ କରି ରେଡ଼ି କରିକି ଯିବି ଛାତ ଉପରେ ପୂଜା କରିବା ପାଇଁ।
ବ୍ରତ ମୁଁ ପୂଜା କରିଦେଇଥିଲି। ସବୁବେଳେ ମୁଁ ଦୁଇଟା ହିଁ କରିଦିଏ। ଗୋଟେ ବ୍ରତ ମୁଁ ରଖିଦେବି ଆଉ ଗୋଟେ ବ୍ରତ ଆଜି ମୁଁ ପିନ୍ଧିଦେବି। ବ୍ରତ ପିନ୍ଧା ସରିଲା ପରେ ଅନେକ ସାରା କାମ ଆଜି ପୁଣି ଅଛି। ଯିବି ଉପରେ, ଛାତ ଉପରେ ଶାମ୍ବର ଦଶମୀ ପୂଜା କରିବା ପାଇଁ। କାଠି ଛୋଟ ଛୋଟ ପକେଇ ଦେଇଛି, ତାକୁ ଖୁଆଇବି, ଗାଧେଇ ପାଧେଇ ନେଇକି। ଆଇସା ତ ଗାଧେଇ ସାରିଲାଣି, ଆସିବା।
ଛେନା ଗଜା ନାହିଁ। କଣ କଲା?
ଆଉ କ'ଣ ଆଇଲା?
ଜଲେବି।
ହଁ।
ଇଏ?
ବାପାଙ୍କ ସବୁ ଯାତ୍ରା ହେଇଥିଲା।
କାହିଁକି?
ତାଙ୍କ ବୋଉ ଯାଇଥିଲା।
କାହିଁକି?
ବାପାଙ୍କୁ ପଚାରିଲେ କହିବେ କାହିଁକି।
ଏଇଟା ପୂଜା ହବ?
ସବୁ ପୂଜା ହବ। କଣ?
ସିଙ୍ଗଡ଼ା ପୂଜା ହବ? ଗୁଲଗୁଲା ପୂଜା ହବ?
ସିଙ୍ଗଡ଼ା ଗୁଲଗୁଲା ପୂଜା ହବ।
ଖାଇବା ହବ।
ଦେଖୁନି ଭଲସେ, ବଙ୍କା ଦେଖୁଛୁ। ନଡ଼ିଆ କାମ କରୁନି। ନିଅ, ଭୋଗ ନିଅ। ହାତ ଦେଖ। ସବୁ ରଖ, ପୂଜା ହବ।
ଖାଇବା।
ବ୍ରତ ପୂଜା ସାଙ୍ଗମାନେ ମୋର ସରିଗଲା। ତ ପୂଜା ସରିଲା ପରେ ଡୁବୁକୁ ଖୁଆଇଲି, ତାକୁ ବି ଗାଧେଇଲି। ତାପରେ କିଚେନକୁ ପଳେଇ ଆସିଲି। ଖାଲି ମୋତେ ପିଠା କରିବାର ଥିଲା, ଚକୁଳି ପିଠା। ଆଉ ତ ସବୁ ରୋଷେଇ ସରିଗଲାଣି। ତ ଚାଲନ୍ତୁ ଏବେ ଛାତ ଉପରକୁ ଯିବା, ଶାମ୍ବ ଦଶମୀ ପୂଜାଟା କରିଦେବା, କାରଣ 12ଟା ପୂର୍ବରୁ ହିଁ ପୂଜା ସାରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଛାତ ଉପରକୁ ଯିବା। ଆଇସା ଅଲରେଡ଼ି ପଳେଇଲାଣି। ତ ମୁଁ ଯାଉଛି, ଠାକୁରଙ୍କର ଆଉ କ'ଣ ସବୁ ଜିନିଷ ଅଛି ନେଇକି ଯିବି। ଆଇସା ଅଧା ଜିନିଷ ନେଇଗଲାଣି ଛାତ ଉପରକୁ। ହଉ। ଦେଖେ। ମୋର କୋଉଠି ଏଇଠି ଅଛି।
ବସୁନାହାନ୍ତି।
ପୂଜା ନ ସବୁ ହାତ ମାରିଦେଲାଣି ଅଣ୍ଟାରେ।
ଦେଖ, ଏଇଟା ଖାଇଛି, ଏଇଟା ଖାଇଛି, ଏଇଟା ଖାଇଛି, ଏଇଟା ସବୁ ଖାଇଛି। ଖରା ହେଇକି ଦେଖାଉନି, ଯାହା ହେଇଥିବ।
ଏଇଟା ଡୁଗୁର କ୍ଷୀର। ଏ ପ୍ରଭୁ!
ଗାତରେ କାଇଁ ପକଉଛନ୍ତି?
ଗାତରେ ପକେଇ। ଡୁଗୁ ପାଇଁ କ୍ଷୀର ଯଚା ହେଇଥିଲା, ଖାଲି କରିଥିଲା।
ବାନ୍ତି।
ଏଇଟା ଆଇସାର, ଏଇଟା ବି ଆଇସାର, ଏଇଟା ପାପାଙ୍କର। ପାପାଙ୍କ ବୋଉ ମାନେ ତମ ଜେଜେମା କରୁଥିଲେ, ତାପରେ କରୁଛି ଆଉ।
ଏଇଟା କାହାର?
ସିଏ ଏମିତି ପୂଜା ହୁଏ ଆଉ ସର୍ଟ କଲୁ ଗଲା। ଆଉ ଦି ଭଉଣୀ ଯାକ ଏଠି ବସିକି ଭୋଜନ କରୁଛନ୍ତି, ସାଙ୍ଗ ହେଇକି ବସିଛନ୍ତି। ଆରେ, ଦିଅଙ୍କ ପ୍ଲେଟରୁ କାଢ଼ିକି ଖାଅରେ।
ଚଳିବ।
ଏଇ ଗିନାରେ କାଢ଼ିକି ଖା। ଏବେ ମୋର ସର। ଏ କୁଆଡ଼େ କୁଆଡ଼େ?
ବାବାଙ୍କ ପାଇଁ ଚକୋଲେଟ୍ ଅଛି।
ଖାଲି ବାବା ବାବା ଚକି ରଖିଛନ୍ତି, ଦୌଡ଼ୁଛି।
ବାବା ଆଇସା ମାଉଛି।
ବ୍ରତ ପୂଜା ତ ସରିଯାଇଥିଲା, ଆଉ ଏଇଠି ମଧ୍ୟ ମୋର ଶାମ୍ବର ଦଶମୀ ପୂଜା ସରିଗଲା। ଆଦ୍ୟା ଆଶା ବସିକି ଖରାରେ ଖାଉଛନ୍ତି ଭୋଗ। କୁଆଡ଼େ? ଅଙ୍କଲ ଡାକୁନାହାନ୍ତି, ହାତ ଧୋଇକି ଯା।
ତ ସାଙ୍ଗମାନେ, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି, କାରଣ ବ୍ଲଗ୍ଟି ନା ବହୁତ ବଡ଼ ହେଇଗଲାଣି। ତ ଆଶା କରୁଛି ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ତ ରହୁଛି ସାଙ୍ଗମାନେ, ବାଇ ବାଇ।